ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏମିତି ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଲତା, welcome କରୁଛି ମୋ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ୟୁଟ୍ୟୁବକୁ ଆସିଲି। ତ ଆସିବାର ଗୋଟେ କାରଣ ବି ଅଛି, ମାନେ ଆଜି ଗୋଟେ ଭିଡ଼ିଓ ବନାଇବା ପାଇଁ ଯାଉଛି। ତ ସେଇଟା କ'ଣ ହେଲା ନା, ଆଜିକାଲି ମୋ ପୁଅକୁ ଗୋଟେ ଜିନିଷ ବହୁତ ପସନ୍ଦ ହେଉଛି, ମାନେ ଗୋଟେ ଖାଇବା ଜିନିଷ ତାର ବହୁତ ପସନ୍ଦ ହେଉଛି। ତ ସେଇଟା ହେଲା କଖାରୁ ଫୁଲର ପିଠା, ମାନେ ଚକୁଳି, ଚକୁଳି ଟାଇପ୍ର, ସେଟା ନା ବହୁତ ପସନ୍ଦ ହେଉଛି ତାକୁ। ତ ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ଭାବୁଛି। ତ ମୋ ପୁଅ ବି ଅଛି, ସେ ଜଗିଛି ମା କେତେବେଳେ ପିଠା ବନେଇବ ଆଉ ମୁଁ ଖାଇବି ବୋଲି। ଦେଖନ୍ତୁ, ସେ ଦୁଷ୍ଟ ଅଛି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ତ ଚାଲ, ତା ପାଇଁ ଜଲ୍ଦି ଜଲ୍ଦି ପିଠା ବନେଇଦେବା। ସେ ପୁରା ଏକ୍ସାଇଟେଡ଼ ହେଇକି ଜଗିଛି ମା କେତେବେଳେ ପିଠା ବନେଇବ ବୋଲି। ତ ଚାଲ, ମୁଁ ଦେଖାଉଛି ଆମର କଖାରୁ ଗଛ କେଉଁ ପାଖେ ଅଛି, କେତେଟା ଫୁଲ ଫୁଟିଛି। ତ ମୁଁ ବର୍ତ୍ତମାନ ଫୁଲ ଆଣିବା ପାଇଁ ଯାଉଛି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍। ତ ଆମର କଖାରୁ ଗଛ ଅଛି ଏଇ ପାଖରେ, ଦେଖନ୍ତୁ, ପୁରା ଘରକୁ ଲାଗିକି ଅଛି। ଏଇ ପାଖେ ଅଛି ଆମ କଖାରୁ ଗଛ। ଦେଖନ୍ତୁ, ଉପରେ ଲତା ମାଳିଛି, ମାନେ ଉପରେ ତା ଲତା ଯିବା ପାଇଁ ସବୁ ଦଉଡ଼ି ପଡ଼ି ବନ୍ଧା ହେଇଛି। ଆଉ ପାଖେ ଅଛି ଆମ କଖାରୁ ଗଛ। ତ ଏଇଠି ହିଁ ସବୁଦିନ ଫୁଲ ଫୁଟେ। ତ ଆଜି ବି 1, 2, 3, 4, 5, 6, 6ଟା ଫୁଲ ଫୁଟିଛି। ତ ବର୍ତ୍ତମାନ ମୁଁ ତୋଳୁଛି, ଉପରେ ଅଛି। ବାବୁ, ତୁ ଖାଇବୁ ପରା? କ'ଣ ଖାଇବୁ? ପାପା, ଫୁଲ ପାପା ସବୁ ଫିଙ୍ଗା ଫିଙ୍ଗି କରିଦେଉଛି ବଦମାସ। ତ ବର୍ତ୍ତମାନ ମୁଁ ଫୁଲ କାଟିକି ନେବି। ଦେଖାଯାଉ କେତେଟା ଫୁଲ ବାହାରୁଛି। ତ ଟୋଟାଲି 1, 2, 3, 4, 5, 6, 7ଟା ଫୁଲ ବାହାରିଲା, ବା ସେତିକି କାଫି। ତ ଏଠି ମୁଁ ଆଉ କ'ଣ କ'ଣ ଆଡ଼୍ କରିବି, ତ ହେଇଯିବ। ସେ ଦେଖି କେତେ ଖୁସି ହେଇଯାଉଛି ମା କେତେବେଳେ ପିଠା କରିବ ବୋଲି। ଚାଲ, ତ ବର୍ତ୍ତମାନ କଖାରୁ ଫୁଲକୁ କାଟିକି ଧୋଇକି ଆଉ ଥରେ ଏମିତି ଛୋଟ ଛୋଟ କରି କାଟିଦେଲି। ତ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିବି ଚାଉଳ ଚୁନା। ତ ସେଟା ମୁଁ ସକାଳେ ଭିଜେଇଥିଲି, ସକାଳେ ମାନେ ଟିକେ ଆଗରୁ ଭିଜେଇଥିଲି, ଏଠି ରଖିଥିଲି। ଓହୋ, ଏଇଟା ତ ଟିକେ ବତୁରି ନାହିଁ। ତ ଚାଲ, ଟିକେ ଆଉ ଟିକେ ଭଲକି ବତୁରି ଯାଉ ସେଇ ଚାଉଳ କୁଦଟା, ତାପରେ ମୁଁ ସେଇଟା ବାଟିବି। ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଏଇ କଖାରୁ ଗଛକୁ ନା କ'ଣ ହେଇଛି, ମାନେ ଆମର ତ ବାଡ଼ିଆଡ଼େ ବୋର୍ ଅଛି, ତ ସେ ବୋର୍ରେ ଆମର କଖାରୁ ଗଛ ସବୁ ଲଗା ହେଇଥିଲା ଖରା ଟାଇମ୍ରେ। ତ ସେଇ ଭିତରୁ ଗୋଟେ କଖାରୁଟା ପଚି ଯାଇଥିଲା। ତ ଆମ ଶାଶୁ ସେଇ କଖାରୁଟାକୁ ଆଣିକି ଏଇ ପାଖେ ମଞ୍ଜିଟା ଶୁଖେଇ ଦେଇଥିଲେ, ଏଇ ପାଖେ ମଞ୍ଜିଟା ଶୁଖେଇ ଦେଇଥିଲେ। ତ ଆମ ଦୁଷ୍ଟ ପୁଅ କ'ଣ କରିଛି, ସେ ମଞ୍ଜି ଗୁଡ଼ାକ ସବୁ ମାନେ ଖେଳି ଖେଳି ସବୁଆଡ଼େ ଏଇ ପାଖେ ପକେଇ ଦେଇଥିଲା। ତ ସେଇ ଭିତରେ କେତେଟା ମଞ୍ଜି ଏଇ ଭିତରେ, ଏ ଯେଉଁ ଗାତ ଭିତରେ ଏଇଠି ପଶିଗଲା। ତ ମୁଁ ଯେତିକି କାଢ଼ି ପାରିବା କଥା ସେତିକି କାଢ଼ିଲି, ଆଉ ବାକି ନା ଯେଉଁଟା ଥିଲା ସେ ଭିତରେ ରହିଯାଇଥିଲା। ତ ସେଇଠୁ ଏମିତି ଗୁଚ୍ଛା ହେଇକି ବାହାରିଛି। ମାନେ କେତେଟା ମୂଳ ଅଛି? 1, 2, 3, 4, 5, 6ଟା, 6ଟା ମୂଳ ଅଛି। ତ ସେମିତି ଟାଣିବି ଟାଣିବି କହିକି ଆଉ ଟୋଟାଲି ଟାଣି ପାରିଲି ନାହିଁ। ସେଇଟା ତ ଲତା ହେଇକି ମାରିଲା, ଏବେ ଆଉ ତ ଟାଣି ହେବ ନାହିଁ, ପୁରା ଘର ଉପରେ ଗଲାଣି। ତ କଖାରୁ ତ ଏଯାଏଁ ଧରି ନାହିଁ। ହଁ, ଗୋଟେ ହେଇଛି, ଟିକେ ବଡ଼ ଟାଇପ୍ର ହେଇଛି। ଏଇଠି ଗୋଟେ ଅଛି, ଦେଖାଯାଉନାହିଁ। ତ ଧରିବ କି ନାହିଁ ଦେଖିବା। କିନ୍ତୁ ସେ ଯାହା ବି ହଉ, ଘର ସାମ୍ନାଟା ବହୁତ ସୁନ୍ଦର ଦେଖାଯାଉଛି କଖାରୁ ଗଛଟା। ଏଇପଟୁ ଦେଖେଇ ଦେଉଛି। ଏଇ ଲତାଟା ଇଆଡ଼େ ମାଳୁଚିଟା ଉପରେ କରିବାର ଅଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋର କାଟାକୁଟି କରିବା ସବୁ ସରିଗଲା, ଚାଉଳ ବି ବାଟିଦେଲି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ସେଠି କ'ଣ କ'ଣ ଆଡ଼୍ କରୁଛି। ଏଇଟା ହେଉଛି ବେସନ, ତା ସେ ଫୁଲର ହିସାବରେ ମୁଁ ନେଇଛି। ତ ଏଇଟା ବି ମିଶାଇବା ଟିକେ। ତ ଏଇଟା ହେଉଛି ସେ ଚାଉଳ ଚୁନା ବଟା ହେଇକି ଅଛି। ତ ଏବେ ମୁଁ ଫୁଲକୁ ଆଡ଼୍ କରିଦେଉଛି। ତାପରେ ଏଇଠି ପକାଉଛି ଟିକେ ହଳଦୀ, ତାପରେ ଜିରା ପାଉଡ଼ର ଟିକେ, ତାପରେ ଧନିଆ ପାଉଡ଼ର ଟିକେ, ତାପରେ ଲଙ୍କା ଗୁଣ୍ଡ ବେଶୀ ପକାଉନାହିଁ, ଟିକେ ହିଁ ପକାଉଛି, ପୁଅ ଖାଇପାରିବ ନାହିଁ ନହେଲେ। ତ ଏବେ ଏଇଠି ମିଶାଉଛି ମୁଁ ଟିକେ ଚାଉଳ ଚୁନା, ବେଶୀ ବି ମିଶାଇବି ନାହିଁ, କାହିଁକିନା ଏଇଠି ଆଗରୁ ବେସନ ପଡ଼ିଛି।
ତାପରେ ସ୍ୱାଦ ହିସାବରେ ଟିକେ ଲୁଣ ପକାଉଛି, ବେଶୀ ପକାଇବି ନାହିଁ, ଟିକେ ସ୍ୱାଦ ହିସାବରେ ହିଁ ପକାଇବି, ନହେଲେ ଲୁଣିଆ ହେଇଯିବ। ତ ବର୍ତ୍ତମାନ ଏଠି ପାଣି ଆଡ଼୍ କରିବି। ତ ଏଇଟା ବି ବହୁତ ପତଳା କରିବାର ନାହିଁ, ଟିକେ ମୋଟା ହିଁ ରହିବ। ତ ଏତିକି ଥାଉ, ଏତିକି ମୁଁ ଚକଟି ଦେଉଛି ଆଗ। ତ ବର୍ତ୍ତମାନ ମୋର ପିଠା ବନାଇବା ଚାଲିଛି, ଗୋଟେ ହେଲା ଆଉ ଗୋଟେ ଚାଲିଛି। ତ ଆଉ ଗୋଟେ କଥା କହୁଛି, ତ ଆମେ ନା ଏଇ ପେଷ୍ଟରେ ଏ ଯେଉଁ ମିକ୍ସ ଇଏଟା କରିଛି ନା, ସେଠି ଆମେ ଅଣ୍ଡା ବି ପକାଇ ପାରିବା। ତ ମୁଁ ତ ପକାଉନି, କାହିଁକିନା ମୋର ତ ନାହିଁ, ଅଣ୍ଡା ସରିଯାଇଛି। ତ ଏଠି ଆମେ ଅଣ୍ଡା ବି ମିଶାଇ ପାରିବା, କାହିଁକିନା ଅଣ୍ଡା ପକାଇଲେ ବହୁତ ଟିକେ ଫୁଲିବ, ଭଲ ଦେଖାଯିବ। ତ ଯାହାର ଯେମିତି ପସନ୍ଦ ସେଇ ହିସାବରେ କରିପାରିବ, ବଟ୍ ସେଇଟା ଅଣ୍ଡା ଅପସନାଲ୍, ସେଇଟା କମ୍ପଲସରି ନୁହଁ। ଫାଇନାଲି ମୋ ପିଠା ବନାଇବା ସରିଗଲା। ଟୋଟାଲ୍ ମୁଁ 3ଟା ପିଠା ବନେଇଲି କଖାରୁ ଫୁଲରେ। ତ ଏଇଟା ଅଛି ମୋ ପୁଅ ପାଇଁ, ସେ ଆସୁ, କୁଆଡ଼େ ଯାଇଛି ମୋ ଦିଅରଙ୍କ ସହିତ, ସେ ଦେଖିଲେ ବହୁତ ଖୁସି ହେଇଯିବ। ତ ଯାଉଛି ତାକୁ ଡାକି ଆଣିବି। ତ ବର୍ତ୍ତମାନ ମୋ ପୁଅ ଆସିଲା। ବାବୁ, ଆଉ ତୋତେ ଗୋଟେ ଜିନିଷ ଦେବି, ଆ ଖାଇବୁ? ଖାଇବୁ କି ନାହିଁ? କ'ଣ ଖାଇବୁ? ଆ ଖାଇବୁ କି ନାହିଁ କହ? କ'ଣ କହ ତ? କ'ଣ ଖାଇବୁ କହ? ବସ, ହାତ ଦ, ହାତ ଦ, ତାପରେ ଦେବି ହେଲା। ଦୁଇ ହାତକୁ, ନହେଲେ ଦେବି ନାହିଁ। ଏ ହାତ ଯା, ବସ ଯା, ଆସନି, ବସ ଯା। ଗୋଟେ ଭାଙ୍ଗି ଯାଇଥିଲା, ତ ଗୋଟେ ଦେବି। ଏଇଟା କ'ଣ? ସେ ଜାଣିଛି ଆଗରୁ। କ'ଣ ବେଟା? ସେ ପିଠାକୁ ପାପା ବୋଲି କହେ। ଖା ଖା, ଜଲ୍ଦି ଖା, ନହେଲେ ନେଇଯିବେ, ସେ ନେଇଯିବ। ଜଲ୍ଦି ଖାଇଦେ, ଖା। ମୁଁ ଖୁଆଇଦେବି। ଥଣ୍ଡା ହେଇଛି, ଖା। କରିଦେଲି ପରା, ଖା। ଡିଭି ଡବଲୁ। କେମିତି ଲାଗିଲା? ବଢ଼ିଆ ଲାଗିଲା। ସବୁ ଖାଇଦେ। ହଁ, ବଢ଼ିଆ ଲାଗିଲା। ତ ବର୍ତ୍ତମାନ ବାବୁର ପିଠା ଖିଆ ସରିଗଲା। ତ ବାବୁକୁ ପଚାରିବେ କେତେଟା ପିଠା ଖାଇଛି ସେ। କେତେଟା ଖାଇଲୁ? ଦୁଇଟା ଖାଇଲୁ। ତ ପେଟ ଭର୍ତ୍ତି ହେଇଗଲା? ଏଥର ସବୁଦିନ କରିଦେବି। ହଁ, ତୋ ପାଇଁ କରିବି ନାହିଁ, ତୁ ତ ଦୁଷ୍ଟ। କରିଦେବି। ତା ତ ଫେଭରେଟ୍ ହେଇଯାଇଛି, ସବୁଦିନ ଦେଲେ ବି ସେ ଖାଇବ ନାଇଁ କି? ସବୁଦିନ ବନେଇଦେବି କି କହ? ସବୁଦିନ ବନେଇଦେବି କି? ବନେଇଦେବି ହେଲା। ତୁ ମୋତେ ଦୁଷ୍ଟ ହବୁ ନାହିଁ ହେଲା ତ? ମୋ କଥା ଶୁଣିବୁ? ଶୁଣିବୁ ନା ନାଇଁ? ଶୁଣିବି। ତ ସେ ପେଟେ ଖାଇଛି ତ ଟିକେ ଆସିକି ଗଡ଼ିଛି, ଜୀର୍ଣ୍ଣ କରୁ ଟିକେ। ସେ ଗାଧେଇ ବି ନାହିଁ, ତାକୁ ଗାଧେଇ ଦେବି ବର୍ତ୍ତମାନ। ଆମେ ଟିକେ ରେଷ୍ଟ ନେବା ନାହିଁ କି ବାବୁ? ମୁଁ ଖାଉଥିଲି, ସେ ଛଡ଼େଇକି ନେଇଗଲା, ତମେ ଖାଅ ନାହିଁ କହିକି। ମୁଁ ବନେଇଲି, ମୋତେ ଦେଉନଥିଲା, ବଦମାସ ନା। ହଁ କହୁଛି। ଆଉ ମୋ ବେଟୁକୁ ଗାଧେଇ ଦେଲାରୁ ସେ ଶୋଇପଡ଼ିଲା। ତ ଏବେ ଉଠିଛି ସେ। ବେଟା, ନିଦ ଛାଡ଼ୁ ନାହିଁ, ତା ନିଦ ଛାଡ଼ି ନାହିଁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ପୋଖରୀ ଆଡ଼େ ବୁଲିବା ପାଇଁ। ତ ତାଙ୍କେ ଯାଇଛନ୍ତି, ମାଛ ଧରୁଛନ୍ତି। ତ ଆମକୁ ଡାକିଲେ ଯେ ଆସ ବୋଲି, ତ ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଉଛୁ। ତ ଦେଖିବା କେତେ ମାଛ ଧରୁଛନ୍ତି, ଯାଇକି ଦେଖୁଛୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ପୋଖରୀରେ। ସେଇପଟେ ଆମ ଶ୍ୱଶୁର ଗାଈ ଚରଉଛନ୍ତି ଏଇ ପାଖେ। ଏଠି ଦାଦା ଡାକୁଛନ୍ତି, ତୁ ଯିବୁ? ଚାଲ ଯିବା। ସିଆଡ଼େ ଅଛନ୍ତି ବାବା ମାନେ। ଏ ତ ବାବା ଏଠି ଅଛନ୍ତି। ଓ ଧରିଲେ ମାଛ। କାଇଁ ଆଜି ବନିଶି କଣ୍ଟାରେ ମାଛ ଧରା ହେଉଛି। କେତେ ଧରିଲ? କେତେ ଅଛି? ଧରା ଦଉଛି। ତ ମୁଁ ବି ବର୍ତ୍ତମାନ ମାଛ ଧରୁଛି। ଭିତରେ ପକେଇବି ପୁରା। ଏଇଟା ମୋର ମାଛ କାଢ଼। ତୁ ଧରିବୁ କି ବାବୁ? ସରିଲା କି ସେ ଜିଆ? ଧରିବୁ? ତୋ ପାଇଁ ଛୋଟଟା ଆଣବା ହେଲା, ଏତେ ବଡ଼ଟା ଧରି ପାରିବୁ ନାହିଁ। ଆଉ ଥରେ ପକାଇବାର। ଏତେ ବଡ଼ଟା ବାବୁ। ହଁ, ଏଇଟା ସବୁଠୁ ବଡ଼ଟା କି?
ଏଇଟା ତ ମୁଁ ଖାଇବି। ପୁରା ତଣ୍ଟିକୁ ଧରିଲା। ତୋର ଏଠିକି ତ ଅଛି, ଆଉ ନାଇଁ କି ବଡ଼ଟା? ମୋର ଧରା ଦଉନାହିଁ ସେଠିକି।
ଆଉ ଗୋଟେ ବଡ଼।
ଧରବା ଆଉ ଗୋଟେ ବଡ଼ଟାର। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ପାଣି ତ ବହୁତ, ଜାଲ ପକାଇ ମାଛ ଧରି ହେବ ନାହିଁ। ଚାଲ ଚାଲ ଚାଲ, ସେ ପାଖ ଯିବ, ଚାଲ ପାହାଚ ପାଖେ ହେଲା। ତ ଦେଖନ୍ତୁ ମୋ ଦୁଷ୍ଟ ପୁଅକୁ, ସେ ପାଣି ଦେଖିଲା ଧାଉଁଛି, ସେ ଓହ୍ଲେଇବ ପୁଣି ସେଠି। ଚାଲ ଚାଲ ଚାଲେ। ହଁ, ତୁ ଓହ୍ଲେଇବୁ କି? ଓହ୍ଲେଇବୁ ଏଠି? ଚାଲ। ଏଠି ପାଣି ନା ଦେଖ, ପାହାଚ ପୁରା ବୁଡ଼ି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ପୋଖରୀର ନଜାରା ନା ବର୍ଷା ଦିନ ଏମିତି ହିଁ ଦେଖାଯାଏ। ଆ ଧୀରେ ଧୀରେ। ତ ସେ ବନିଶି କଣ୍ଟାରେ ମାଛ ଧରିବାଟା ନା ବହୁତ ଖୁସି ଲାଗେ, ବଟ୍ ଟାଇମ୍ ଦରକାର। ସେଇଠି ଜାଲ ପକେଇଦେଲେ ଯେମିତି ଏତେ ଗୁଡ଼ାଏ ମାଛ ଧରା ଦିଏ, ସେମିତି ତ ନୁହେଁ, ସେଇଟା ବସିକି ଧରିବାର ଅଛି। ବଟ୍ ମଜା ଲାଗୁଥିଲା। ସେ ପାଖେ ମୁଁ କେବେ ଧରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତାଙ୍କେ ବସିଛନ୍ତି, ଦୁଇଟା କଣ୍ଟା ଆଣିଛନ୍ତି ବୋଲି ମୁଁ ବସିଥିଲି ଟିକେ ସମୟ। ବାବୁ, ଭିତରେ ଯିବୁ ନାହିଁ, ଦେଖେ ହେଲା। ତୁ ଦୁଷ୍ଟ, ପାଣିକୁ ଦେଖିଲେ ଛାଡ଼ିବୁ ନାହିଁ। ତ ବର୍ତ୍ତମାନ ଘରକୁ ଯିବାର ଅଛି। ଆଜି ତ ଆମର ମାଛ ତରକାରୀ ହେବ। ତ ଚାଲ, ଆଜି ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ। ବାଏ କହିଦେ ବେଟା।
Bye bye.